ହାଇ ଫ୍ରେଣ୍ଡସ୍, ଆଜି ଫ୍ରାଇଡେ ଆଉ ଆମେ ଆସିଛୁ ମୁଭି ଦେଖିବା ପାଇଁ, movie hall, picture hall. Actually ଆମେ ଆସିଛୁ ଅରିଆହି ସ୍କୁଲରେ ଅଛି ମୁଭି ନାଇଟ୍, ତ ଆମେ ଆସିଛୁ ଦେଖିବା ପାଇଁ। ଏଠି ଦେଖନ୍ତୁ, ଏ ସାଇଡ଼୍ରେ ଅରିଆହି ସ୍କୁଲରେ ସବୁ ମାନେ ପପକର୍ନ ବସ୍ ଆଉ ସବୁ କେତେ ଲୋକ ସବୁ ଏଠି ଦେଖନ୍ତୁ ଗଦା ହେଇଛନ୍ତି, ସବୁ ମୁଭି ଦେଖିବା ପାଇଁ ଆସିଛନ୍ତି ଅରିଆହି ସ୍କୁଲରେ। ତ ଆଜି ମୁଭି ନାଇଟ୍ ଅଛି ଅରିଆହିର, ତ ଆମେ ଆସିଛୁ ମୁଭି ଦେଖିବା ପାଇଁ ଅରିଆହି ସହିତ। ଆଉ ମୁଁ ଯାଇକି ଦେଖୁଛି, ମାନେ ସେଠି ଗଲି ବହୁତ ଗହଳି ଅଛି, ତ ଟିକେ ମାନେ ଦୂରକୁ ଆସିଲି, କାରଣ ଏତେ ଗହଳିରେ ମୋର ମାନେ ଭଏସ୍ ଏତେ ଶୁଭିବନି, ଶୁଣାଯିବନି, ତ ସେଥିପାଇଁ ମୁଁ ଟିକେ ଦୂରକୁ ପଳେଇ ଆସିଲି। ତ ଆମେ ଏବେ ଯାଉଛୁ। ଦେଖନ୍ତୁ, ମାନେ ଗୋଟେ ବହୁତ ମାନେ ଗୋଟେ ବଡ଼ ବସ୍, ଏଇ ଟାଇପ୍ର ବସ୍ ଥୁଆ ହେଇଛି। ତା ଭିତରେ ବର୍ଗର, ପିଜା ସବୁ କିଛି ମିଳୁଛି, ନଗେଟ୍ସ, ପପକର୍ନ ସବୁ କିଛି। ତ ମୁଭି ଦେଖିଲା ବେଳେ ଯାହାର ଯାହା ଦରକାର ଏଠୁ ସବୁ କିଣିକି ନେବେ। ଆଉ ଏଠି ଯେଉଁ ଡୋନେସନ୍ କଲେକ୍ଟ ହେବ, ମାନେ ଯେଉଁ ଯାହା ସବୁ କିଣିକି ନେବେ, ଯାହା ଯେଉଁ ଡୋନେସନ୍ କଲେକ୍ଟ ହେବ, ସେଇଟା ସ୍କୁଲ ପାଇଁ ସେଇଟା ୟୁଜ୍ ହେବ, ସେ ମନିଟା, ସେ ପଇସାଟା। ତ ମୁଁ ଏବେ ଯାଇକି ଦେଖୁଛି କ'ଣ କ'ଣ ତା ଭିତରେ ମିଳୁଛି, ପିଜା, ପପକର୍ନ କ'ଣ କ'ଣ ମିଳୁଛି, ମୁଁ ଯାଇକି ଦେଖୁଛି। ଏଇଠି ଦେଖନ୍ତୁ, ଏଇ ଟାଇପ୍ର ଗାଡ଼ି ଅଛି ଯେଉଁଠିକି ଲେଖା ହେଇଛି ରେଷ୍ଟୁରାଣ୍ଟ ଅନ୍ ହ୍ୱିଲ୍ସ। ତ ଆ ଭିତରେ ସବୁ ପିଜା, ବର୍ଗର, ଚିକେନ୍ ନଗେଟ୍ ସବୁ କିଛି ଆଭେଲେବଲ୍ ଅଛି।
ଏଇଠି ଦେଖନ୍ତୁ, ରେଷ୍ଟୁରାଣ୍ଟ ଭିତରେ ପୁରା ଖାଇବା ତିଆରି ଚାଲିଛି। ଆଉ ଯେହେତୁ ଛୋଟ ପିଲା ଅଛନ୍ତି, ତ ସମସ୍ତଙ୍କୁ ଫ୍ରେଶ୍ ଖାଇବା ମିଳିବ, ତ ସେଥିପାଇଁ ସେମାନେ ପୁରା ମାନେ ଖାଇବା ପୁରା ବନେଇକି ଦେଉଛନ୍ତି। ଆଉ ଏଇଠି ଦେଖନ୍ତୁ କେମିତି ବନେଇବା ଚାଲିଛି, ଆଉ ତା ଆର ପଟ ସାଇଡ଼୍ରେ ଲୋକମାନେ ସବୁ କେମିତି କିଣିକି ନେଉଛନ୍ତି। ଦେଖନ୍ତୁ, ସବୁ ଲାଇନ୍ରେ ଧାଡ଼ି ବାନ୍ଧିକି ଅଛନ୍ତି। ଆଉ ଦେଖନ୍ତୁ, ଏଇ ସାଇଡ଼୍ରେ ସବୁ ଲୋକମାନେ କେମିତି କିଣିକି ନେଉଛନ୍ତି ସବୁ ଜିନିଷ।
କ'ଣ କ'ଣ ଆଣିଲ?
ଏଇଟା chicken burger.
Chicken burger.
Not burger, it's sandwich.
Chicken sandwich.
ଦିଟା ସ୍ୟାଣ୍ଡୱିଚ୍ ଆଉ ଗୋଟେ chicken nugget.
Chicken nuggets, okay. କେତେ ନେଲା? ତାର ପ୍ରାଇସ୍ କେତେ ଅଛି ମାନେ?
$5 ଗୋଟେ।
ଇଚ୍ $5। ଆଚ୍ଛା, ଏଠି ଆମର ଚିକେନ୍ ନଗେଟ୍ସ ଆଉ ଦୁଇଟା ସ୍ୟାଣ୍ଡୱିଚ୍ ଅଛି, ଆଉ ଇଚ୍ ପ୍ୟାକେଟ୍ $5 ପଡ଼ିଲା। ଭଲ ଅଛି ନା, ବେଶୀ କଷ୍ଟଲି ନାହିଁ।
ଏଇଠି ଦେଖନ୍ତୁ, ଏଇଠି ଏଇ ଟାଇପ୍ର ଷ୍ଟଲ୍ ବି ଅଛି, ଯେଉଁଥିରେ କି ମାନେ ଚିକେନ୍ ନଗେଟ୍ସ ସବୁ ମିଳୁଛି। ଦେଖନ୍ତୁ, ମାନେ ଇଚ୍ର ମାନେ $5 ଲେଖା ହେଇଯାଇଛି।
ଆଉ ଏଠି ଦେଖନ୍ତୁ, ଅରିଆହି ବସିଗଲେଣି ତା ସିଟ୍ରେ। ମୁଭି ନାଇଟ୍, ତାଙ୍କର ମୁଭି ଷ୍ଟାର୍ଟ ହେଇଯିବ ଏବେ। ଆରିଆହି, ନୋ ରକିଂ। ଟେଷ୍ଟ କେମିତି ଅଛି? ବଢ଼ିଆ ଅଛି।
ମାମା, ଖାଅ ଖାଅ।
ବର୍ତ୍ତମାନ ପାଇଁ ଆଇସ୍କ୍ରିମ୍ ଗାଡ଼ି ଆସିଗଲାଣି। ତ ଦେଖନ୍ତୁ କେତେ ଅନ୍ଧାର ହେଇଗଲାଣି, ଆପଣ ଦେଖୁଛନ୍ତି ନା, ପୁରା ଅନ୍ଧାର ହେଇଗଲାଣି ଚାରିଆଡ଼େ। ଦେଖନ୍ତୁ, ପୁରା ଅନ୍ଧାର, ଲାଇଟ୍ ବି ଲାଗିଛି। ଆଉ ଏବେ ଆଇସ୍କ୍ରିମ୍ ଗାଡ଼ି ଆସିଲାଣି। ତ ଆଇସ୍କ୍ରିମ୍ ଗାଡ଼ି ଦେଖିକି ପିଲାମାନଙ୍କୁ ଦେଖନ୍ତୁ ସବୁ କେମିତି ଦୌଡ଼ୁଛନ୍ତି ପିଲାମାନେ। ଦେଖନ୍ତୁ କେଉଁ ଟାଇପ୍ର ଦୌଡ଼ୁଛନ୍ତି ଆଇସ୍କ୍ରିମ୍ ନେବା ପାଇଁକା। ଏବେ ମୁଁ ଯାଉଛି ଆଇସ୍କ୍ରିମ୍ ଗାଡ଼ି ପାଖକୁ, ଦେଖିବା ଆଇସ୍କ୍ରିମ୍ ଗାଡ଼ିଟା କେମିତି କେଉଁ ଟାଇପ୍ର ରହିଛି। ଅନ୍ଧାର ହେଇଗଲାଣି, ରାତି ହେଇଗଲାଣି, ମୋ ଭିଡ଼ିଓଟା ବୋଧେ କ୍ଲିଅର୍ ନ ଦେଖାଯାଇପାରେ। ଦେଖନ୍ତୁ, ପିଲାମାନଙ୍କର ପୁରା ପ୍ରବଳ ଭିଡ଼ ଆଇସ୍କ୍ରିମ୍ ପାଇଁ।
ଆରିଆହିର ମୁଭି ଷ୍ଟାର୍ଟ ହେଇଗଲାଣି, ତ ସମସ୍ତେ ଆସିକି ସବୁ ନିଜ ନିଜ ସିଟ୍ରେ ସବୁ ବସିଗଲେଣି। ଆଉ ଦେଖନ୍ତୁ ସବୁ କେତେ ଭିଡ଼ ହେଇଛି, କେତେ ଲୋକ ଆସିକି ସବୁ ମୁଭି ଦେଖୁଛନ୍ତି। ଦେଖନ୍ତୁ, ଆଉ ସବୁ ଛୋଟ ଛୋଟ ପିଲାମାନେ ସବୁ ମାନେ ଆଗରେ ସବୁ ବସି ଯାଇଛନ୍ତି, ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନେ ସବୁ ବସିକି ମୁଭି ବି ଦେଖୁଛନ୍ତି। ଆଉ ମୋ ଝିଅ ବି ମୁଭି ଦେଖୁଛି, ଆମେ ବି ତା ସହିତ ବସିକି ମୁଭି ବି ଏନ୍ଜୟ କରୁଛୁ। ବହୁତ ମାନେ ଏନଭାରମେଣ୍ଟ ବହୁତ ବଢ଼ିଆ ଅଛି। ମୁଭି କାର୍ଟୁନ୍ ଅଛି, କିନ୍ତୁ ମାନେ ବହୁତ ବଢ଼ିଆ ଅଛି ଜାଗାଟା। ମାନେ ସେମାନେ ସବୁ ଯେମିତି ବନେଇଛନ୍ତି ସ୍କୁଲଟାକୁ, ବହୁତ ଭଲ ଲାଗୁଛି ଦେଖିବା ପାଇଁକା।
ବହୁତ ବଢ଼ିଆ ଲାଗିଲା। ଆଉ ଏଇ ଟାଇପ୍ର ଇଭେଣ୍ଟ ନା ସବୁ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଆମର ଇଣ୍ଡିଆରେ ବି ରହିବା କଥା, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ଉପରେ ସ୍କୁଲ ପୁରା ଡିପେଣ୍ଡ ହେବନି କି ଏମିତିକି ପ୍ୟାରେଣ୍ଟମାନଙ୍କ ଉପରେ ବି କିଛି ପ୍ରେସର୍ ଆସିବନି।
ତ ଏଇ ଟାଇପ୍ର କିଛି ଇଭେଣ୍ଟସ୍ ରଖିକି କିଛି ମାନେ ଡୋନେସନ୍ କଲେକ୍ଟ କରିବାଟା ବହୁତ ଭଲ ଜିନିଷ ଆଉ ମୋତେ ବହୁତ ଭଲ ବି ଲାଗିଲା। ଆଉ ବେଶୀ ଭଲ ଲାଗିଲା ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ବହୁତ ଖୁସି ଅଛନ୍ତି। Riyahi, Riyahi, your movie night over? Huh? Your movie night over? Your movie night over? Huh? Your movie night over?
ଏପଟିଆ ବୁଲେଇ ବସେଇ ମୁହଁଟା ଦେଖା, ଏପଟିଆ ବୁଲେଇ ବସେଇ ଦିଅ।
Come on. Say bye. Say bye, Riyahi. Say bye. Say bye. Say bye. Bye bye. Friend, ଆରିୟାର movie night over ହେଇଗଲା। ସେ ବାଏ ବାଏ କରୁଛି ଆଉ ତା ଫ୍ରେଣ୍ଡ ମାନଙ୍କ ସହିତ ବହୁତ ହ୍ୟାଙ୍ଗ ଆଉଟ୍ ବି କରିଛି ସେ। ବର୍ତ୍ତମାନ ଆମେ ଟାୟାର୍ଡ ହେଇଯାଇଛି, ତ ଆମେ ଯାଉଛୁ, ରହିଲୁ, ବାଏ ବାଏ।